ଟେଷ୍ଟ ଆ ଭଳିଆ କେହି ଦେଇପାରିବନି।
ମୁଁ ଦେଖିଛି ବର୍ଷା ଖରା ତରା ସବୁଦିନ ଆସନ୍ତି।
କଣ୍ଟିନ୍ୟୁ, ଗୋଟେ ଦିନ ବି ଆବସେଣ୍ଟ ନାହିଁ।
ସବୁ ଜିନିଷ ସବୁ କି ଟେଷ୍ଟ କିଏ ଦେଇପାରିବେନି, ସେଇ ଯେଉଁ ଟେଷ୍ଟଟା ସେ ଦେଉଛନ୍ତି ସେ।
ପୁରା ସାଧା, ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ। ଜୟ ଜଗନ୍ନାଥ। ଆପଣ ତ ସୁଟ୍ କରୁଛନ୍ତି ବାଙ୍ଗଲୋର, କାଲକାଟା, କେଉଁଠି ନ ସୁଟ୍ କରୁଛନ୍ତି? ଆମ ଇଟଲି ଖାଅ, ବାଲେଶ୍ୱର ଇଟଲି ଖାଅ।
ପ୍ରୋସେସଟା?
ପ୍ରୋସେସ୍ କହିଦେନି କି ଦୋକାନ ଦର ଖୋଲିଦେଲେ। ଏଇଟା ଆମ ଛେଞ୍ଚା ମସଲା।
ଏଇଟା କ'ଣଟା?
ଏଇଟା ଅଦା। ମୋ ନାଁଟା ହରିକୃଷ୍ଣ ବାରିକ। ମୁଁ ତ ଏ ଲାଇନ୍ରେ ହେଲାଣି 10-12 ବର୍ଷ ହେଲାଣି। ମୁଁ ଆଗରୁ ଗୋଟେ ଛୋଟ କମ୍ପାନୀରେ ସର୍ଭିସ୍ କରୁଥିଲି ଆଉ ଏଠି ବାବା ଆଗରୁ କରୁଥିଲେ, ତାପରେ ମୁଁ ତ ମିସ୍ତ୍ରୀ ନୁହେଁ ନା।
ଆଜ୍ଞା। ଆଜ୍ଞା।
ମୁଁ ତ ଗୋଟେ ସାଧାରଣ ଲୋକ, ଗୋଟେ ସର୍ଭିସ୍ କରିବା ଲୋକ ଆସିକି ଦୋକାନ କରିବା ଏତେ ଇଜି ନୁହେଁ।
ହୁଁ ହୁଁ।
ମନ ଭିତରେ ଏମ୍ ନେଲି ଆଉ ଏଇଟା ହିଁ ମାନେ ଲାଇଫ୍ ଟାଇମ୍ ଆଉ ତ ୟାକୁ ହିଁ ଫୋକସ୍ ଦେଲି, କେମିତିଆ ଭଲ ହେବ, କେମିତିକା ଟେଷ୍ଟ ହେବ, କେମିତିଆ ଗରାଖ ସାଟିସ୍ଫାଇ ପାଇବେ। କଚୁରୀ ହୁଏ, ବିରି ବଡ଼ା ଆଉ ଇଟିଲି, ବରା, ଏଇସବୁ ଆଇଟମ୍ ହୁଏ। ଆଉ ଯେତେବେଳେ ଗୋଟେ କମ୍ପାନୀରେ ପ୍ରୋବ୍ଲେମ୍ ରହିଲା, ତାପରେ ପରେ ମୁଁ ପଳେଇ ଆସିଲି ଆଉ ଆସିକି ଏଇଠି ନିଜେ ଦୋକାନ ଷ୍ଟାର୍ଟ କଲି।
ହୁଁ।
ଆଉ ସେତେବେଳେ ଦୋକାନ ବନ୍ଦ ଥିଲା, ବାବାଙ୍କ ଦେହ ବି ଭଲ ଥିଲାନି।
ଆଚ୍ଛା।
ମୁଁ ନିଜେ ଆସିକି ମନ ଭିତରେ ମୁଁ ନା। ପୁରା ସାଧା, ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ। ଜୟ ଜଗନ୍ନାଥ। ଶୁଦ୍ଧ ନିରାମିଷ ଜଳଖିଆ ଦୋକାନ। ବରା ଟିକେ ଡିଫରେଣ୍ଟ ରହିବ, ଇଟଲି ଟିକେ ଡିଫରେଣ୍ଟ ରହୁଛି, ତରକାରୀ ବି ଡିଫରେଣ୍ଟ। ଆପଣ ଦେଖିବେ ପୁରା ଘରୁଆ ତରକାରୀ, ବେଶୀ ମସଲା ନୁହେଁ ବେଶୀ।
କି ଟାଇପ୍ର ବନାନ୍ତି, ମାନେ ତାର ପ୍ରୋସେସଟା?
ପ୍ରୋସେସ୍ କହିଦେନି କି ଦୋକାନ ଦର ଖୋଲିଦେଲେ। ଏଇଟା ସିକ୍ରେଟ୍। କିଏ କିଏ
ନା, 11ଟା।
ରାତି ମାନେ ଓଟିଭି ନା ରାତିରେ ପୁରା ଫ୍ରେଶ୍ ଜିନିଷ ଦେଖି ଶୋଇବ ସବୁଦିନ। ହଁ, ରାତିରେ ପୁରା ଫ୍ରେଶ୍ ଜିନିଷ ଦେଖି ଶୋଇବ ସବୁଦିନ। ମୁଁ କାଲି 11:30, 11:40ରେ ମୂର୍ତ୍ତି ଉଠିଲି, 10ଟା 10:30 ବେଳେ ଶୋଇନି। ଏବେ 2ଟା ବାଜି।
ସେଥିପାଇଁ ତ ସକାଳକା ନ୍ୟୁଜ୍ ଗୁଡ଼ା ମୁଁ ସକାଳେ କହିଛି। ସେଦିନ ଇଏ କହିଲା ବିଜେପିର କହିଲାନି ନା ଯେ କାଲି ପରଦିନ ଆଡ଼େ ଡିକ୍ଲାର ହବ।
ହଁ। ହୁଁ।
ମୁଁ କହିଲି ନା।
ଗୋଟା ପିସ୍ କଣ ଆଣିବେ?
ତମେ ଭାଇ କାହା ତିଆରି?
ତରକାରୀଟା ବଢ଼ିଆ ରକମ। ଏଠି ଆମ ଏଇଠି ରାମ ଫାମ ଏମାନଙ୍କୁ ପଚାର, ଫାଷ୍ଟ ଏରିଆଟା ଆମର। ମୁଁ 15 ବର୍ଷ ପାଖରୁ ଏଠି ବୁଲୁଛି।
ଆପଣଙ୍କ ଏଜ୍ 15 ବର୍ଷ?
15 ବର୍ଷ ଚାଲିକି ଆସୁନି, ରେମୁଣାରୁ ମୁଁ ଆସେ ଏଠିକି ଡେଲି ଚାଲିକି। ନିତ୍ୟାନନ୍ଦ ଦାସ।
ଧନ୍ୟବାଦ।
ଏଇଟା ବଣିଆ ଫୁଟି ଆମର।
ଆପଣ ତ ସୁଟ୍ କରୁଛନ୍ତି ବାଙ୍ଗଲୋର, ପୁନେ ସବୁଆଡ଼େ ସୁଟ୍ କରୁଛନ୍ତି, କାଲକାଟା କେଉଁଠି ନ ସୁଟ୍ କରୁଛ। ଆମ ଇଟଲି ଖାଅ, ବାଲେଶ୍ୱର ଇଟଲି ଖାଅ।
ମୁଁ ତ ପାଖାପାଖି ବାଲେଶ୍ୱର ହେଲା ବର୍ଷେ ରହୁଛି ଆଉ ବାରିପଦା ଜବ୍ କରୁଛି। ତ କେବଳ ହାଟ ଦିନ ଆସେ। ଯାହା ବେଲେ ଆସିବା ପୂର୍ବରୁ ଖାଇକି ଯାଏ ଏଠି। ଟେଷ୍ଟଟା ଟିକେ ଡିଫରେଣ୍ଟ ଥାଏ। ମାନେ ରବିବାରିଆ ହାଟ ମାନେ ତ ବହୁତ ସାରା ଆଇଟମ୍ ମିଳୁଛି ମାର୍କେଟରେ। ସବୁ ମାନେ ପୁରୀ ବି ମିଳୁଛି, ବରା ବି ମିଳୁଛି, ଇଭେନ୍ ଇଡ଼ଲି ମିଳୁଛି। ଟେଷ୍ଟ ମ୍ୟାଟର୍ କରେ ଆଉ ତରକାରୀଟା ବି ଭଲ ଥାଏ ଟିକେ। ମାର୍କେଟରେ ତ ସବୁ ମାନେ ପୁରୀ ବି ମିଳୁଛି, ବରା ବି ମିଳୁଛି, ଇଭେନ୍ ଇଡ଼ଲି ମିଳୁଛି, ବଟ୍ ଟେଷ୍ଟ ମ୍ୟାଟର୍ କରେ ଆଉ ତରକାରୀଟା ବି ଭଲ ଥାଏ ଟିକେ। ତ ସେଇ ଦୃଷ୍ଟିରୁ ଯାହା ବି ହେଲେ ହାଟ କରିବା ପୂର୍ବରୁ ଥରେ ଖାଇଦିଏ, ତାପରେ ହାଟ କରେ।
ଏଇ ଲୋକଟାକୁ ପଚାର, ମୋର ବେଷ୍ଟ କରା ଆସେ।
ଟେଷ୍ଟ ଆ ଭଳିଆ କେହି ଦେଇପାରିବନି। ବହୁତ ସୁନ୍ଦର ଲାଗେ ଏକଦମ, ମାନେ ଭଲ ଜିନିଷ, ତେଲ ନଥାଏ, ପୁରା ଏକଦମ ଡ୍ରାଏ ଥାଏ। ଦୋକାନ ମୁଁ 7-8 ବର୍ଷ ହେଲା ଆସିଲିଣି, କଣ୍ଟିନ୍ୟୁ କଣ୍ଟିନ୍ୟୁ, ଗୋଟେ ଦିନ ବି ଆବସେଣ୍ଟ ନାହିଁ। ଆମ ଉପେନ୍ଦ୍ରନାଥ ସାହୁ।
ଏଇଟା ମୁଁ ଦେଖିଛି, ବର୍ଷା ଖରା ତରା ସବୁଦିନ ଆସନ୍ତି।
ସବୁ ଜିନିଷ ସବୁ କି ଟେଷ୍ଟ କେହି ଦେଇପାରିବେନି। ସେଇ ଯେଉଁ ଟେଷ୍ଟଟା ସେ ଦେଉଛନ୍ତି, ସେ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ କଂସା ଜିନିଷର ୟୁଜ୍ ପୁରା। ପ୍ରାୟତଃ ଆସିଲାଣି 4-5 ବର୍ଷ ହେଇଗଲା। ଅଲଗା ମାନେ ଆଙ୍କର ଯେଉଁ ପୁରୀଟା ହୁଏ, ତା ଟେଷ୍ଟଟା ଗୋଟେ ଅଲଗା ଲାଗେ। ଇଟିଲି ତ ପୁରା ନରମ, ପୁରା ସଫ୍ଟ ପୁରା ରହିଛି ଆଉ ଭଲ, ସବୁ କିଛି ଭଲ ଅଛି।
ଏଇଟା କ'ଣଟା ହୁଏ ଏଇଟା?
ଶିରା।
ଶିରାଟା।
ହଁ। ତାକୁ ପୁରୀ ଦୁଇଟା ବରା ଗୋଟେ। ଆଜ୍ଞା। ପର ପିସ୍ 4 ଟଙ୍କା। ପୁରୀ ଖାଇବି ଖାଇବି।
ପର ପିସ୍ 4 ଟଙ୍କା।
ହଁ। ଭଲ।
ଇଟିଲି 10 ଟଙ୍କା ଦେଇଦିଅ, ପୁରୀ ଦେବି 20। ଇଟିଲି ପୁରୀ 2 ମିଶିକି 30 ଟଙ୍କା।
ଆମର ସେଇ 6:45ରୁ 7ଟା ଭିତରେ ଷ୍ଟାର୍ଟ ହୁଏ।
ସବୁ ରେଡ଼ି।
10:30 ଭିତରେ କ୍ଲିୟର ହେଇଯାଏ। ଲୋକେସନଟା ମତିଗଞ୍ଜ ଥାନା ଛକ, ବଣିଆପଟି, ବାଲେଶ୍ୱର। ସବୁଦିନ ଖୋଲା, ଖାଲି ଗୁରୁବାର ବନ୍ଦ।